ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଖୁଦୁରୁକୁଣୀ ଓଷା ଏବଂ ତଅପୋଇଙ୍କ ବିଷୟରେ। ତ ଖୁଦୁରୁକୁଣୀ ଓଷା କିଭଳି ହେଇଥିଲା, ତ କାହିଁକି ହେଇଥିଲା, ତ ଚାଲନ୍ତୁ ଆମେ ଏଇ ଭିଡ଼ିଓଟି ମାଧ୍ୟମରେ ଜାଣିବା। ତ ଆମ ଗାଁରେ ଏବେ ଖୁଦୁରୁକୁଣୀ ଓଷା ଚାଲିଛି। ତ ଚାଲନ୍ତୁ ଆମ ଗାଁର ତଅପୋଇମାନଙ୍କୁ ଆମେ ଆଜି ଦେଖେଇବୁ, ତ ସେ କିଭଳି ଭାବେ ଖୁଦୁରୁକୁଣୀ ଓଷା କରୁଛନ୍ତି। ତ ମୋର ଏଇ ଭିଡ଼ିଓଟିକି ଯେଉଁମାନେ ବି ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତଅପୋଇଙ୍କ ବାପାଙ୍କ ନାଁ କ'ଣ? ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ତଅପୋଇଙ୍କ ବାପାଙ୍କ ନାଁ କ'ଣ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆମ ଗାଁର ସମସ୍ତ ତଅପୋଇମାନେ ବସିକି ଖୁଦୁରୁକୁଣୀ ପୂଜା ବା ମଙ୍ଗଳା ମାଙ୍କ ପାଇଁ ଫୁଲ ଗୁନ୍ଥୁଛନ୍ତି। ତ ଏବେ ତ ପୂଜା ହେଇନି, ସନ୍ଧ୍ୟାବେଳେ ସେ ପୂଜା ହେବ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ତ ଆମ ଗାଁର ସମସ୍ତ ତଅପୋଇମାନେ ସଜବାଜ ହେଇକି ମଙ୍ଗଳା ମାଙ୍କର କିଭଳି ଭାବେ ଖୁଦୁରୁକୁଣୀ ପୂଜା କରୁଛନ୍ତି, ତ ଦେଖନ୍ତୁ ଭିଡ଼ିଓଟି ମାଧ୍ୟମରେ। ତ ବର୍ତ୍ତମାନ ଯେଉଁ ଜାଗାରେ ମଙ୍ଗଳା ମାଙ୍କର ଖୁଦୁରୁକୁଣୀ ପୂଜା କରାଯାଉଛି, ସେ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଦେଖନ୍ତୁ।
ଆମର ଏପଟେ ଖେଳୁଛନ୍ତି ବହୁତ ବଡ଼ ପିଲା, ଦେଖୁଥିବେ। ତ ଆମ ଗାଁର ତଅପୋଇ ମାନେ ସବୁ କେମିତି ଦେଖାଯାଉଛନ୍ତି, ତ ତାଙ୍କୁ ବି କୋଶ୍ଚିନ୍ କରିବା ତଅପୋଇଙ୍କ ବିଷୟରେ।
ତ ଦେଖିପାରୁଥିବେ ଆମ ଗାଁର ତଅପୋଇମାନେ କେତେ ସୁନ୍ଦର ଭାବେ ସଜ ହେଇଛନ୍ତି। ବହୁତ ସୁନ୍ଦର ବି ଦେଖା ଯାଉଛନ୍ତି। ଏଠି ମଙ୍ଗଳା ମାଙ୍କର ମୂର୍ତ୍ତି ଅଛି, ପୂଜା କରାଯାଉଛି। ତ ଏପଟେ ଆମର କୁନି କୁନି ପିଲାମାନେ ବସିକି ଖେଳୁଛନ୍ତି। ତ ଚାଲନ୍ତୁ ଆମର ତଅପୋଇମାନଙ୍କୁ କିଛି କୋଶ୍ଚିନ୍ ପଚାରିବା, ଦେଖିବା ସିଏ ଆମ କୋଶ୍ଚିନ୍ ଆନ୍ସର ଦେଇପାରୁଛନ୍ତି କି ନାହିଁ।
ଗୋଟେ କୋଶ୍ଚିନ୍ ଆନ୍ସର ଦିଅ ଖାଲି, ଖୁଦୁରୁକୁଣୀ ଓଷା କାହିଁକି କରନ୍ତି? କାହିଁକି କରନ୍ତି ଖୁଦୁରୁକୁଣୀ ଓଷା? ମତେ ଖାଲି ଆମର ଓଡ଼ିଶାବାସୀଙ୍କୁ ଖାଲି ଟିକେ ଜଣେଇ ଦିଅନ୍ତୁ, କ'ଣ ପାଇଁ କରନ୍ତି ଖୁଦୁରୁକୁଣୀ ଓଷା? କ'ଣ ପାଇଁ କରନ୍ତି?
ଭାଇମାନଙ୍କର ଶୁଭ ମନସି ମାନେ।
ମତେ ଗୋଟେ କୋଶ୍ଚିନ୍ ଆନ୍ସର, ତଅପୋଇ ବାପା ନା କ'ଣ? ତଅପୋଇ ବାପା ନା କ'ଣ? ତଅପୋଇ ବାପା ନା କ'ଣ?
ମୋ ପାଟିରେ ମନେ ପଡୁନି, ମୁଁ ଜାଣିଛି।
ତଅପୋଇ ବାପା ନା କ'ଣ? ଅଛି ନା ଅଛି ନା? ଧନେଶ୍ୱର ସାଧବ।
ତ ଏପଟେ ମାଆଙ୍କ ପାଇଁ ଭୋଗ ତିଆରିର ପ୍ରସ୍ତୁତି ଚାଲିଛି। ତ ସମସ୍ତେ ଭୋଗ ତିଆରିବାରେ ବ୍ୟସ୍ତ। ତ ମାଆଙ୍କ ମନ୍ଦିରରେ ଚାଲିଛି। ତ ମାଆଙ୍କୁ ଦେଖନ୍ତୁ, ମଙ୍ଗଳା ମାଆଙ୍କ ମନ୍ଦିର। ତ ସମସ୍ତେ ଭୋଗ ତିଆରିରେ ବ୍ୟସ୍ତ ଅଛନ୍ତି। ତ ପୂଜା ବି ବହୁତ ଧୁମଧାମରେ ଚାଲିଛି। ତ ବର୍ତ୍ତମାନ ପୂଜା ଶେଷ ହେଇସାରିଲାଣି। ତ ଚାଲନ୍ତୁ, ପୂଜା ସରିଲା ପରେ ଆମର ତଅପୋଇମାନେ କ'ଣ କରୁଛନ୍ତି ଦେଖିବା।
ପୂଜା ସରିବା ପରେ ସମସ୍ତ ପିଲାମାନେ ମାଆଙ୍କୁ ଧରିକି ଗାଁ ଚାରିପଟ ଯାକ ଡିଜେ ବୁଲେଇ ବୁଲୁଛନ୍ତି।
चल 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 चल। ए, गाड़ी स्टार्ट कर। चल चल।
हम फर्स्ट, हम फर्स्ट, हम फर्स्ट।
स्टार्ट।
गाड़ी चला, गाड़ी चला।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।